ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ସେଇଠି ଆମେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ। ବର୍ଷାର ପାଗ ତ ଚାଲିଛି, ତ ବହୁତ ବିରକ୍ତିଆ କିଚକିଚା ଲାଗିଲାଣି ବର୍ଷା ପାଇଁକି। ତ ହଁ, ବହୁତ ଦିନ ପରେ ଆପଣମାନଙ୍କ ସହିତ ମୁଁ ପୁଣି ଦେଖା, ପୁଣି କଥାବାର୍ତ୍ତା। ତ ଆପଣମାନେ ମୋତେ ମିସ୍ କରୁଥିଲେ କି ନାହିଁ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ପୁଣି ତ ମୁଁ ୱାନ୍ ମନ୍ଥ ଉପରେ ହେଇଗଲାଣି, କିଛି ବି ବ୍ଲଗ୍ସ ମୁଁ ଦେଇନି, କାହିଁକିନା ବ୍ଲଗ୍ସ ବନେଇବାର ଇଣ୍ଟରେଷ୍ଟଟା ଟିକେ ଉଠି ଯାଇଥିଲା। ମାନେ ଦେଖନ୍ତୁ, ଯଦି ଡେଲି ମୁଁ ବ୍ଲଗ୍ ଷ୍ଟାର୍ଟ କରେ ନା କଣ୍ଟିନ୍ୟୁ କରେ, ମୋତେ ଇଚ୍ଛା ହୁଏ କଣ୍ଟିନ୍ୟୁ କରିବା ପାଇଁ। ଆଉ ଯଦି ଗୋଟେ ଦିନ ବି ମୁଁ ପଛୁଆ ରହିଯାଏ ବ୍ଲଗ୍ସ ବନେଇବା ପାଇଁ, ମୋତେ ଆଉ ବ୍ଲଗ୍ସ ବନେଇବା ପାଇଁ ଜମାରୁ ଇଚ୍ଛା ହୁଏନି। ତ ସେମିତିରେ ବହୁତ ସାରା ଏଣ୍ଟରଟେନମେଣ୍ଟ, ବହୁତ ସାରା ଦୁଃଖ, ବହୁତ ସାରା ଖୁସି, ବହୁତ ସାରା ଜିନିଷ ଏସବୁ ଯିବା ଆସିବା ଏଇ ମନ୍ଥ ଭିତରେ ହେଇଗଲାଣି, କିନ୍ତୁ ମୁଁ ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିନି। ତ ଭାବୁଛି କି ମୁଁ ପୁଣି ଆପଣମାନଙ୍କ ସହିତ କନେକ୍ଟ ହେଇଯିବି, ଯୋଡ଼ି ହେଇଯିବି। ସୋ ସେଥିଲାଗି ମୁଁ ପୁଣି ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ତ happy Independence Day to all. ତ ଭାବିଲି ଚାଲ ଗୋଟେ ଭଲ ଦିନରେ ଭଲ କାମଟେ ପୁଣି ଷ୍ଟାର୍ଟ କରିବା। ତ ଆଜି ଗୋଟେ ବହୁତ ଭଲ ଦିନ, ତ କାମ ଷ୍ଟାର୍ଟ କରିଦେଲି ମୁଁ। ତ ଆମ ସ୍କୁଲର ବି ଏବେ ଜଷ୍ଟ ସ୍କୁଲ ଯାଇକି ମୁଁ ଫେରିଲି ଘରକୁ। ଆଉ ଟିଫିନ୍ ସିଆଡ଼େ ବସିଛି, ଟିଫିନ୍ ଖାତି ଫାତି ହେବ। ଫ୍ଲାଗ ହୋଷ୍ଟିଂ ବି ଭଲସେ ହେଇଗଲା। ତ ଚାଲନ୍ତୁ, ଏବେ ଆଜିର ବ୍ଲଗ୍ଟି ପୁରା ଷ୍ଟାର୍ଟ କରିବା। ଦିନଟି କେମିତି କଟୁଛି ଦେଖିବା, ବର୍ଷା ପାଗରେ କ'ଣ କେମିତି କଟୁଛି, ଚାଲନ୍ତୁ ଦେଖିବା ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିଲେ ତ ମୁଁ 15 ଅଗଷ୍ଟର ଆମ ସ୍କୁଲରେ ଯାହା ବି ଫ୍ଲାଗ ହୋଷ୍ଟିଂ ହେଇଥିଲା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ପୁଣି କ'ଣ ହେଇଛି କି ଛୁଆମାନେ ବି ଆମେ ଆସିବା ପାଇଁକି ସ୍କୁଲରେ ମନା କରାଯାଇଥିଲା, କାହିଁକିନା ହେଭି ରେନଫଲ୍ ହେଉଥିଲା। ତ ସେଇଥିପାଇଁକି ଛୁଆମାନଙ୍କୁ ମନା କରାଯାଇଥିଲା। ବାସ୍ ନର୍ମାଲ୍ ଗୋଟେ 15 ଷ୍ଟୁଡେଣ୍ଟସ୍ ହିଁ ଆସିଥିବେ ଆଉ ସେମାନଙ୍କ ସହିତ ହିଁ ଆମର ଫ୍ଲାଗ ହୋଷ୍ଟିଂ ହେଇସାରିଲା। ତାପରେ ତ ଘରକୁ ଆସିଲା ପରେ ଢେର ସାରା କାମ ଫାମ, ଏମିତିରେ ମୁଁ ଆଉ ବ୍ଲଗ୍ ସୁଟ୍ କରିପାରିନି। ତ ଏବେ ଯେଉଁ ମୁଁ ପରିବା କାଟୁଛି ଦେଖୁଛନ୍ତି, ତ ସେଇଟା ନାଇଟ୍ ଟାଇମ୍ ହେଇଗଲାଣି, ମାନେ ସନ୍ଧ୍ୟା 7:30 ହେଇଯାଇଥିବଣି। ତ ସେଇ ଟାଇମ୍ରେ ଏବେ ମୋର ପରିବା କାଟିବାର ଟାଇମ୍। ତ ସେଥିରେ ମୁଁ ଆଜି କ'ଣ ରୋଷେଇ କରିବି, କ'ଣ ରୋଷେଇ, ଆଜି ଯେହେତୁ ଟ୍ୟୁଜଡ଼େ, ପିଆଜ ରସୁଣ ହେବନି, ବିନା ପିଆଜ ରସୁଣରେ କରିବାକୁ ପଡ଼ିବ। ଆଉ ମୁଁ ଯେହେତୁ ପରଟା କି ରୁଟି ଖାଇବି, ମୋତେ ଭଜା ସହିତ ମୁଁ ଜମାରୁ ବି ଖାଇପାରିବିନି। ମୋତେ ତରକାରୀ, ଡାଲମା ଏସବୁଥିରୁ ଯାହା ବି ଗୋଟେ ଥିବା ଦରକାର। ତ ସେଥିଲାଗି ଭାବିଲି କି ମୁଁ ଡାଲମା ବନେଇଦେବି, ଯେଉଁଟାକି ହେଲ୍ଦି ବି, ଟେଷ୍ଟି ବି, ସମସ୍ତେ ଆରାମସେ ଖାଇନେବେ। ତ ଡାଲମା ପାଇଁକି ମୁଁ ଏବେ ପରିବା କଟାକଟି ମୋର ଚାଲିଛି। ତ ଯେମିତି ଆପଣମାନେ ଦେଖିଲେ, ମୋର ଏଠି ପରିବା କଟା ପୁରା ଚାଲିଛି। ଆଉ ତ ମୁଁ ବହୁତ ଦିନ ପରେ ପୁଣି ବ୍ଲଗ୍ସ ବନାଉଛି, କାହିଁକିନା କିଛି ସମଥିଙ୍ଗ ସେମିତି କିଛି ରିଜନ୍ସ ଥିଲା, ଯେଉଁ ପାଇଁକି ମୋତେ ବ୍ଲଗ୍ସ ବନେଇବା ପାଇଁ ଜମାରୁ ବି ଇଚ୍ଛା ହେଉନଥିଲା। ତ ମୁଁ ବ୍ଲଗ୍ସ ନ ବନେଇବାର ବହୁତ ସାରା ରିଜନ୍ ଥିଲା, ଯେମିତିକି ମୋ ମାଇଣ୍ଡଟା ପୁରା ଅଫ୍ ହେଇଯାଇଥିଲା ଯେ ମୁଁ ଆଉ ବ୍ଲଗ୍ସ ବନେଇବିନି, କାହିଁକିନା ଏଇ ବ୍ଲଗ୍ସ ପାଇଁ ବହୁତ ସାରା ମୁଁ କଥା ଶୁଣିଲିଣି, ଯେମିତିକି ଗୋଟେ ମୁଁ ବହୁତ ବଡ଼ ପାପ କରିଦେଉଛି। ଆଗରୁ ବି ୟା ବିଷୟରେ ମୁଁ ଗୋଟେ ବ୍ଲଗ୍ ଦେଇଥିଲି ଆପଣମାନଙ୍କୁ। କିନ୍ତୁ ଏଇ ଯେଉଁ ବ୍ଲଗ୍ସ ପାଇଁକି ବହୁତ ସାରା କଥା କହିବା, ମୁଁ ଭାବିଲି ନାଇଁ, ବନ୍ଦ କରିଦେବି। ଏଥିରେ ମୋତେ କିଛି ବି ଲାଭ ମିଳିବାର ନାହିଁ। ମୁଁ ଖାଲି ଜଷ୍ଟ ମାନେ ମୋର ଦୂରରେ ଯେଉଁମାନେ ମୋ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସେମାନେ ଖୁସି ହେଉଛନ୍ତି ଦେଖିବା ପାଇଁ କି ମୋ ଫ୍ୟାମିଲି ମାନେ ଯେଉଁମାନେ ଅଛନ୍ତି କି ହଁ, ମୋର ଆମେ କ'ଣ କରୁଛୁ କ'ଣ ନାହିଁ, ସେମାନେ ଦେଖିକି ବ୍ଲଗ୍ସ ଖୁସି ହେଉଛନ୍ତି। ତ ସେଥିଲାଗି ସେମାନେ, ଇଭେନ୍ ମାଇ ଫ୍ରେଣ୍ଡସ୍ ଅଲସୋ, ସେମାନେ ବି କୁହନ୍ତି କି ଯେ ଅର୍ଚ୍ଚନା, ବ୍ଲଗ୍ସ ବନାଅ, ବନାଅ। ଫିର୍ ବି ମୁଁ ମୋତେ ଏଇ ଯେଉଁ ୱାନ୍ ମନ୍ଥ ଗେପ୍ ରଖିଥିଲି, ମୋତେ ବହୁତ ସାରା ମୋ ଫ୍ରେଣ୍ଡସ୍ ମାନେ ବି କହିଥିଲେ କି କ'ଣ ପାଇଁ ଆଉ ବନଉନୁ, ବନାଅ। ରିଲେଟିଭ୍ସ ବି କହିଥିଲେ, କିନ୍ତୁ ମୁଁ ଏତେ ଆଉ ଇଣ୍ଟରେଷ୍ଟ ନେଇନଥିଲି। ସେଥିରେ ପୁଣି ସ୍କୁଲ, ଛୁଆମାନଙ୍କ ସହିତ ଫିର୍ ଟ୍ୟୁସନ୍, ଏସବୁ କାମରେ। କ'ଣ ହେଲା ଦେଖନ୍ତୁ, ମୁଁ ଏବେ ଭଏସ୍ ଏଡ଼୍ କରୁଛି, କିନ୍ତୁ ଏଠି ବି ମୋର ଝିଅ ମୋତେ ପୁରା ଡିଷ୍ଟର୍ବ କରୁଛି। ତ ସେଥିପାଇଁକି ମୁଁ ଭ୍ଲଗ୍ସ ବନଉନଥିଲି। ତାପରେ ଫେରେ ଅଗଷ୍ଟ 15ରୁ ମୁଁ ପୁଣି ଟିକେ ଭ୍ଲଗ୍ସ ବନେଇବା ପାଇଁ କି ଇଚ୍ଛା କଲି। ଇଭେନ୍ ମୋର ଭ୍ଲଗ୍ର ଏଡ଼ିଟିଂ ପାଇଁ ଯେଉଁ ଆପ୍ ମୁଁ ରଖିଥିଲି, ସେଗୁଡ଼ାକୁ ବି ଅନଇନଷ୍ଟଲ୍ କରିଦେଇଥିଲି। ତ ମୁଁ ପୁଣି ସେଗୁଡ଼ାକୁ ଇନଷ୍ଟଲ୍ କରିକିନା ମୋର ଭ୍ଲଗିଂ ପୁଣି ମୁଁ ଷ୍ଟାର୍ଟ କରୁଛି। ଆଶା କରୁଛି ମୋତେ ଆଗରୁ ଯେମିତି ଭଲ ପାଇବା ଟିକେ ଟିକେ ଦେଉଥିଲେ, ସେମିତି ଟିକେ ଟିକେ ଦେଇକିନା ଅଳ୍ପ ଅଳ୍ପରୁ ହିଁ ତ ବହୁତ ହେବ। ମୋତେ ସେମିତି ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆଉ ଯେଉଁମାନେ ମୋତେ ପୁରା ବେଡ଼ଲି ମୋ ସହିତ, ମାନେ ଏଇ ଭ୍ଲଗିଂ ପାଇଁ ମୋତେ ଯେଉଁମାନେ ବି ଆଙ୍ଗୁଠି ଦେଖାଉଛନ୍ତି, ସେମାନେ ନିଜେ ରିଗ୍ରେଟ୍ ଫିଲ୍ କରିବାର ଅଛି। ତ ସେଇଟା କେବଳ ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ମୋତେ ହେଇପାରିବ। ତ ଚାଲନ୍ତୁ, ମୋର ଏଠି ତ ପରିବା କଟା ସରିଲାଣି। ତ ଏଇଠି ମୁଁ ବନାଉଛି ଏବେ ଚା। ତ ସେଇଥିପାଇଁ କି ମୁଁ ବାହାର କରିଦେଲି ଚିନି। ତ ହଜବେଣ୍ଡ ଚା ପିଇବା ପାଇଁ ଫରମାଇଶ କଲେ, ତ ତାଙ୍କ ପାଇଁ ଚା ବନେଇଥିଲି। ଆଉ ଯେହେତୁ ଟିକେ ଅଧିକ ବନେଇ ଦେଇଛି, ସେଥିଲାଗି ମୁଁ ବି ଟିକେ ଚା ପିଇ ନେବି। ତ ଚାଲନ୍ତୁ, ଚାଟାକୁ ନେଇକି ଆସିବା ଆଉ ଛାଣିଦେବା। ଗରମ ଗରମ ଚା ଟିକେ ପିଇଲେ ମନଟା ପୁରା ଶାନ୍ତି ଲାଗିବ। ତ ଏଇଠି ମୋର ଚାଟାକୁ ମୁଁ ବହୁତ ସମୟ, କାହିଁକିନା ବହୁତ ସମୟ ଫୁଟିଲେ ଯାଇକି ମୋ ହଜବେଣ୍ଡକୁ ଚା ପସନ୍ଦ, ତ ସେଥିଲାଗି ସେମିତି ବସେଇ ଦେଇଥିଲି। ତ ଉପରେ ସର ବି ପଡ଼ିଯାଇଛି। ତ ଚାଟା ହେଇଗଲାଣି, ଏବେ ଚା ଛାଣିଦେବା। ଛାଣି ଦେଇକି ନେଇକି ହଜବେଣ୍ଡକୁ ଟିକେ ଦେଇଦେବା, ଆଉ ବାକି ଟିକେ ମୁଁ ବି ପିଇଦେବି। ମୋତେ ବି ଯେହେତୁ ଆଜି ଟ୍ୟୁଜଡ଼େ, ତ ସନ୍ଧ୍ୟାରେ କିଛି ଫାଷ୍ଟଫୁଡ଼୍ ଖାଇବିନି, ତ ମୋତେ ବି ଟିକେ ଭୋକ ଭୋକ ଲାଗୁଛି। ତ ମୁଁ ଭାବ ଏମିତି ଇଭେନ୍ ମୁଣ୍ଡ ବି ଟିକେ ପେନ୍ ହେଉଥିଲା, ତ ଭାବୁଥିଲି ଟିକେ ଚା ବନେଇକି ପିଇଦେବା। ତ ଚା ତ ହେଇଗଲା। ତ ଚାଲନ୍ତୁ, ଏବେ ଆମେ ହଜବେଣ୍ଡଙ୍କ ପାଖକୁ ଯିବା, ଚା ନେଇକି ଦେଇକି ଆସିବା।
All I'm saying.
ଯା ବାହାର ରଖିଦେ। ତ ଦେଖିଲେ ଆପଣମାନେ, ମୋର ଚା ପିଇବା ସରିଲା। ଚା ସହିତ ମୁଁ କିଛି ହୋମମେଡ଼୍ କେକ୍ ବନେଇଥିଲି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ଚା ସହିତ କେକ୍ ଟିକେ ଖାଇଦେଲି, ଏବେ ପେଟ ହେଇଗଲା ଥଣ୍ଡା। ତା ସହିତ ମୋର ଅଭ୍ୟାସ ଗୋଟେ ଅଛି, ମୁଁ ଚା ପିଇଲା ପରେ ପାଣି ପିଏ, ନହେଲେ ମୋତେ କେମିତି ଗୋଟେ ଅଜୀବ ସା ଫିଲ୍ ହୁଏ। ତ ସେଥିଲାଗି ଚା ପିଆ, କେକ୍ ଖାଦି, ପାଣି ପିଆ ସବୁ ଖତମ ହେଇଗଲାଣି। ତ ଏବେ ରୋଷେଇ କରିବା।
ଆଉ ଆପଣମାନେ ତ ଦେଖିଲେ, ଡାଲମା ପାଇଁକି ମୁଁ ପରିବା କାଟି ସାରିଥିଲି। ତ ଏବେ ଚାଲନ୍ତୁ ଡାଲମା ବସେଇଦେବି। ତ ସେଇଥିପାଇଁକି ମୁଁ ଡାଲି ବାହାର କରିଛି। ଆଉ ଯେଉଁ ଡାଲି ଦେଖୁଛନ୍ତି ଆମର, ଏଇଟା କିଣା ଡାଲି ନୁହଁ। ଯେଉଁ ଘରେ କାନ୍ଦୁଲକୁ କିଣିକି ତାକୁ ଯେଉଁ ଭାଜିକି ଏସବୁ କରିକି ଯେଉଁ ପ୍ରୋସେସ୍ରେ କରନ୍ତି, ସେଇ ଡାଲି ହେଉଛି ଆମର ଭଜା ଡାଲି। ଏଇଟାର ଟେଷ୍ଟ ବହୁତ ବଢ଼ିଆ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ଡାଲିଟା ଯେତେବେଳେ ସିଟି ଦିଏ, ତା'ର ସ୍ମେଲ୍ଟା ବହୁତ ବଢ଼ିଆ ଲାଗେ। ତ ଡାଲି ଧୁଆ ଧୋଇ କରିକି ମୁଁ ଜଲ୍ଦି ସେ ବସେଇ ସାରେ ଡାଲମା। ଡାଲମା ସରିଲା ପରେ କ'ଣ ହେବ ତ ମୁଁ ଜାଣିନି। ଏବେ ବି ଦେଖନ୍ତୁ, ମୁଁ ଭଏସ୍ ରେକର୍ଡ଼ିଂ ଦେଉଛି, ସେପଟେ ମୋ ଛୁଆମାନେ ବହୁତ ଡିଷ୍ଟର୍ବ କରୁଛନ୍ତି। ତ ସେଇଥିପାଇଁ ଭ୍ଲଗ୍ସ ବନେଇବାର ମେନ୍ ଗୋଟେ ରିଜନ୍ ଏଇଟା ବି ଯେ ଛୁଆମାନେ ଜମାରୁ ମୋତେ ଭ୍ଲଗ୍ସ ବନେଇ ଦେଉନାହାନ୍ତି। ଇଭେନ୍ ମୁଁ ଭାବେ କି ଆଉ ଛାଡ଼, ଭିଡ଼ିଓଟା କେତେବେଳେ ସୁଟ୍ କରିଦେଇଥିବି, ସେଥିରେ ମୁଁ ଅଡ଼ିଓ ଦେଇକି ପଠେଇଦେବି। ବଟ୍ ସେଇ ଟାଇମ୍ରେ ବି ମୋତେ ଫ୍ରି ରେଷ୍ଟ ମିଳେନି ଏଇଗୁଡ଼ାକ ସବୁ ବନେଇବା ପାଇଁକି। ତ ସେଥିଲାଗି ପ୍ରାୟ ମୋତେ ଭ୍ଲଗ୍ସ ପାଇଁ ଇଣ୍ଟରେଷ୍ଟ ହୁଏନି। ବଟ୍ କୁହନ୍ତି ନା, ଯାହାର ଯେଉଁଥିରେ ମନ ଥାଏ ସେଇଟାକୁ ତ ସେ ଛାଡ଼ିବାଟା ଏତେ ସହଜ ନୁହଁ। ତ ମୋତେ ଏଇଗୁଡ଼ାକ ଜିନିଷ ବହୁତ ଭଲ ଲାଗେ କରିବା ପାଇଁକି। ତ ସେଇଥିଲାଗି ମୁଁ ଚାହିଁଲେ ବି 15 days, 20 days gap ରଖିଦେଉଛି, ଫେର୍ ମୁଁ ଷ୍ଟାର୍ଟ କରିଦେଉଛି। ଇଭେନ୍ ମୋ ଫ୍ରେଣ୍ଡସ୍ ମାନେ ବହୁତ ମୋତେ ଗାଳି ଦିଅନ୍ତି, ଆଉ ଯଦି ତୋର ନର୍ମାଲ୍ ଟିକେ ଷ୍ଟାର୍ଟ ହେଇଥାଉଛି ଭଲସେ, ତୁ ପୁଣି ବନ୍ଦ କରିଦେଉଛୁ, ତୋର ଫେର୍ ସବସ୍କ୍ରାଇବର୍ସ ବନ୍ଦ ହେଇଯାଉଛନ୍ତି, ତ କାହିଁକି ତୁ ରେଗୁଲାର ଭ୍ଲଗ୍ସ ପକାଉନୁ? ତ ସେଇଥିପାଇଁ ଭାବିଛି ଏବେ ଦେଖିବା ରେଗୁଲାର ଭ୍ଲଗ୍ସ ପକାଇ ପାରୁଛି କି ନାହିଁ, ସେଇଟା ବି ତ ମୁଁ ଜାଣିନି, କନଫର୍ମ ନୁହଁ। ତ ଦେଖାଯାଉ। ମୋର ମୁଁ ତ ବାର ବାର ସବୁବେଳେ ଆପଣମାନଙ୍କୁ ସେ ଗୋଟେ କଥା କୁହେ ଯେ ହଁ, ଆଜିଠୁ ରେଗୁଲାର ଭ୍ଲଗ୍ସ ଆସିବ, ରେଗୁଲାର ଭ୍ଲଗ୍ସ ଆସିବ। ବଟ୍ ମ୍ୟାକ୍ସିମମ୍ ସେଇଟା 5ରୁ 6 ଦିନ ଆସେ, ଫେର୍ ଭ୍ଲଗ୍ସ ବନ୍ଦ ହେଇଯାଏ ମୋର। ତ ଏବେ କିନ୍ତୁ ଭାବିଛି ଭ୍ଲଗ୍ସ ଦେବି। ଆକ୍ଚୁଆଲି ଭ୍ଲଗ୍ସ ଏବର ମୋର ଭ୍ଲଗ୍ସର ଟାଇମିଂଟା ଠିକ୍ ରହିବନି, କାହିଁକିନା ସକାଳୁ ଉଠିଲେ ଆଉ ସ୍କୁଲ ଯିବା ପାଇଁକି ସବୁ ରୋଷେଇବାସ କରିବାକୁ ପଡ଼େ, ଫେର୍ ସ୍କୁଲ ଯାଏ, ଫେର୍ ଆସିଲେ, ଏମିତି ସବୁ ହେଇକିନା ମୋତେ ଭ୍ଲଗ୍ସ ପାଇଁକି ଆଉ ଏତେ ଟାଇମ୍ ହୁଏନି। ତ ଛାଡ଼ନ୍ତୁ, ଏଇଠି ମୋର ଚାଲିଛି ଡାଲମା ପ୍ରିପାରେସନ୍। ଆଉ ଡାଲମା ପ୍ରିପାରେସନ୍ ହେଲା ପରେ କ'ଣ କରୁଛି ସେଟା ତ ମୁଁ ବି ଜାଣିନି। ଭିଡ଼ିଓଟାକୁ ସବୁ ଯାକ ମୁଁ ମିଶାଇ ଦେଇଛି। ତ ଓ ଗଲା ଲୋ ମା, ମୋର ଗାଜର ପଡ଼ିଗଲା। ତ ଡାଲମା ପାଇଁ ମୁଁ ବହୁତ ସାରା ଭେଜିଟେବଲ୍ସ କଟ୍ କରିଛି, ଯେମିତିକି ଗାଜର, ବାଇଗଣ, କଞ୍ଚା କଦଳୀ, ପୋଟଳ। ଆଉ କ'ଣ କରିଛି ରେ, ଆଉ କ'ଣ କରିଛି ସେଟା ମୋତେ ଆଉ ଖିଆଲ ହେଉନି। ଆଉ ତ ଏମିତି ସବୁ କଟ୍ କରିକି ମୋର ଡାଲମାଟା ବସେଇ ଦେଲି। ତାପରେ ହଁ, ତାପରେ ମୋତେ ରୁମ୍କୁ ଯିବାର ଅଛି, ମୋର କିଛି ସାର୍ଟିଫିକେଟ୍ସ ବାହାର କରିବାର ଅଛି ଜେରକ୍ସ ପାଇଁକି। ତ ମୁଁ ଯିବି ରୁମ୍କୁ, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ମୁଁ ବାହାର କରିସାରେ। ତ ମେ ବି ଭ୍ଲଗ୍ସଟା ମୋର ଏଇଠି ଏଣ୍ଡ ହେଇଯାଇପାରେ। ପୁଣି ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବି। ରହୁଛି, ନମସ୍କାର। କ'ଣ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ପ୍ଲିଜ୍ ମୋତେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ଯେମିତି ସେଇଟା ମୋତେ ଦେବା ପାଇଁକି ଜମାରୁ ବି ଭୁଲିବେନି। ଆଉ ମୁଁ ପୁଣି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁକି ପୁଣି ଆସୁଛି। ଆଉ ହଁ, ଗୋଟେ କଥା ମୁଁ ଭୁଲି ଯାଇଥିଲି। ମୁଁ ବହୁତ ଦିନ ହେଲା ଆପଣଙ୍କୁ ମୋର କିଚେନ୍ ଦେଖେଇ ନଥିଲି ନା, ମାନେ କିଚେନ୍ରେ ହିଁ ତ ମୋର ପ୍ରାୟ ବ୍ଲଗିଂ ଥାଏ। ମୁଁ କିଚେନ୍ ଆପଣଙ୍କୁ ଦେଖିନଥିଲି। ଦେଖନ୍ତୁ, ମୋର କିଚେନ୍ର ହାଲାତ କିଛି ଏଇ ପ୍ରକାର ଗନ୍ଧିଆ ଫନ୍ଧିଆ ହେଇକି ପଡ଼ିଛି। କିଚେନ୍ କ୍ଲିନିଂ ଭିଡ଼ିଓ ଗୋଟେ ଆପଣମାନଙ୍କୁ କେତେବେଳେ ଗୋଟେ ଦେବି, କିନ୍ତୁ ଦେଖାଯାଉ କେବେ ଦେଉଛି। ତ ଏଇଠି ପରିବା ଫରିବା କଟା ହେଇଗଲା। ମୋ ଫ୍ରିଜ୍ଟାକୁ ବି ଟିକେ ଦେଖି ନିଅନ୍ତୁ ସବୁକିଛି, ବହୁତ ଦିନ ହେଲାଣି ଆପଣମାନେ ଦେଖିନାହାନ୍ତି। ତ କିଛି ଏ ପ୍ରକାର ଫ୍ରିଜ୍ ଦେଖନ୍ତୁ। ମୋ ଫ୍ରିଜ୍ରେ ମୋ ଝିଅ ଅଳତା ସିନ୍ଦୁର ସବୁ କରିଦେଇଛି, ସେଇଟା ଘଷିଲେ ବି ଆଉ ଛାଡ଼ୁନାହିଁ। ତ okay, take care, bye bye, love you all.